ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ଘରକୁ ଫେରୁଥିବା ବେଳେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ। ହାଇଦ୍ରାବାଦରୁ ନୂଆପଡ଼ା ଫେରିବା ସମୟରେ ଅଚାନକ ରାସ୍ତାରେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ବୋରିଗୁମା ଥାନା ଅନ୍ତର୍ଗତ କସାଗୁଡ଼ା ଗ୍ରାମ ନିକଟରେ ମୃତ୍ୟୁ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 63 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପଡ଼ି ରହିଥିଲା ଏହି ମୃତଦେହ। ପଶ୍ଚିମବଙ୍ଗରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଉତ୍ତର 24 ପ୍ରଗଣା, ନଦିଆ, ଉତ୍ତର ଦିନଜପୁର ଓ ପୂର୍ବ ବର୍ଦ୍ଧମାନ ଜିଲ୍ଲାର 43ଟି ଆସନରେ ମତଦାନ। 1,30,000 ଭୋଟର 43 ଜଣ ପ୍ରାର୍ଥୀଙ୍କୁ ଏହି ପର୍ଯ୍ୟାୟରେ ଚୟନ କରିବେ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6:30ରେ ଶେଷ ହେବ। ଏଥିପାଇଁ 14,480ଟି ପୁଲିଂ ଷ୍ଟେସନ କରାଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ 6000 ପାର କରିଛି। 24 ଘଣ୍ଟାରେ ଆଉ 6164 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3575, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 2589। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ଆକ୍ରାନ୍ତ ହୋଇଛନ୍ତି। ଏହା ସହିତ ଆଜି ରାଜ୍ୟରେ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁପ୍ରିମକୋର୍ଟର 4 ବିଚାରପତି କରୋନା ପଜିଟିଭ ଚିହ୍ନଟ। ସଂକ୍ରମଣ ବଢୁଥିବାରୁ ଆଜିଠୁ କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାର ହେବ ଶୁଣାଣି। ଆସନ୍ତା 24 ତାରିଖ ସକାଳ ତଥା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ନିୟମ ଉଲ୍ଲଂଘନ କରି ବାହାର ରାଜ୍ୟରୁ ଶ୍ରମିକ ନେବା ପାଇଁ ଆସିଥିବା ଏକ ବସ୍କୁ ଜବତ କଲା ଖଇରା ଥାନା ପୋଲିସ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗ୍ରାମକୁ ଶ୍ରମିକ ନେବାକୁ ଆସିଥିବା କେରଳ ରାଜ୍ୟରେ ଏକ ବସ୍କୁ ଜବତ କରିଛି ଖଇରା ପୋଲିସ। ରିଆମାଳ ଥାନା କଂସରା ଫାଣ୍ଡି ଅଞ୍ଚଳରୁ ମହିଳା ଗୋଷ୍ଠୀଙ୍କଠାରୁ ଋଣ ସଂଗ୍ରହ କରି ଫେରୁଥିବା ବେଳେ ଜଣେ ଫାଇନାନ୍ସ କର୍ମଚାରୀ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଦେବଗଡ଼ ସମସ୍ତ ଫାଇନାନ୍ସର ସଂସ୍ଥାର କର୍ମଚାରୀ ବିଜୟ ସାହୁ ମଙ୍ଗଳବାର ରିଆମାଳ ଥାନାରେ ଅଭିଯୋଗ କରିଛନ୍ତି। ସଲମାନ ଖାନଙ୍କ ଦ୍ୱାରା ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାଧେର ମୁକ୍ତିଲାଭ ତାରିଖ ଆଉ ଘୁଞ୍ଚିବ ନାହିଁ। ଆସନ୍ତା ମେ 13ରେ ଏହା ଇଦ୍ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏନେଇ ଆଜି ନିଜେ ଭାଇଜାନ ସୂଚନା ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ୱିକେଟ୍ କିପିଂରେ ଏକ ନୂଆ ରେକର୍ଡ ହାସଲ କରିଛନ୍ତି। ଧୋନି ଆଇପିଏଲ୍ରେ 150ଟି ଶିକାର କରିଥିବା ପ୍ରଥମ ୱିକେଟ୍ କିପର ହୋଇଛନ୍ତି। ସେ ଆଇପିଏଲ୍ 14ର 15ତମ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷର ଏହି ଉପଲବ୍ଧି ହାସଲ କରିଛନ୍ତି। ମାହି ଦୀପକ ଚହରଙ୍କ ବଲ୍ରେ ଇଆନ୍ ମର୍ଗାନଙ୍କ କ୍ୟାଚ୍ ନେଇ 150ତମ ଶିକାର କରିଥିଲେ। ଆଇପିଏଲ୍ 2021ର 16ତମ ଲିଗ୍ ମ୍ୟାଚ୍ରେ ଗୁରୁବାର ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ଉତ୍ସୁକତା ବଢ଼ିଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ଇତିମଧ୍ୟରେ ତିନୋଟି ମ୍ୟାଚ୍ ଖେଳି ଅପରାଜୟ ସାବ୍ୟସ୍ତ ହୋଇଛି। ତେଣୁ ବିରାଟ କୋହଲିଙ୍କ ଦଳକୁ ହରାଇବା ଏକ ଚ୍ୟାଲେଞ୍ଜ ରୂପେ ଉଭା ହୋଇଛି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।